ଡ୍ରାଗନ ଏବଂ ପାକ୍କୁ ଘାରିଛି ଭୟ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବଡ଼ ସଫଳତା। ସ୍ୱଦେଶୀ କ୍ରୁଜ୍ ମିସାଇଲ୍ LRLACMର ସଫଳ ପରୀକ୍ଷଣ ପରେ ଏବେ ଭାରତର ପାରମ୍ପରିକ ଶତ୍ରୁ ଚୀନ ଏବଂ ପାକିସ୍ତାନର ଛାତିରେ ଛନକା ପଶିଛି। କାହିଁକି ନା ଏ ସ୍ୱଦେଶୀ ମିସାଇଲ୍ର ସିଧାସଳଖ ରେଞ୍ଜରେ ଆସୁଛି ଚୀନ ଏବଂ ପାକିସ୍ତାନ, ଯାହା ଯୁଦ୍ଧ ପରିସ୍ଥିତି ବେଳେ ଭାରତ ମାଟି ଉଭୟ ଦେଶର ଗୁରୁତ୍ୱପୂର୍ଣ୍ଣ ସ୍ଥଳୀ, ସହର ଏବଂ ସାମରିକ ଘାଟିକୁ ଟାର୍ଗେଟ କରିପାରିବ। ଏ ମିସାଇଲ୍ର ସଫଳ ପରୀକ୍ଷଣ ଭାରତର ଦ୍ରୁତଗାମୀ ସଠିକ୍ ଆକ୍ରମଣ କ୍ଷମତାକୁ ଆହୁରି ମଜବୁତ କରିବା ସହିତ ଦକ୍ଷିଣ ଏସିଆର ସାମରିକ ସନ୍ତୁଳନରେ ଏକ ବଡ଼ ପରିବର୍ତ୍ତନ ଆଣିପାରିଛି। ତେବେ ଶତ୍ରୁକୁ ଦୃଢ଼ ଜବାବ ଦେବ LRLACM ଏବଂ DRDO ଦ୍ୱାରା ପ୍ରସ୍ତୁତ ଏହି କ୍ଷେପଣାସ୍ତ୍ର ଲକ୍ଷ୍ୟଭେଦ ଦୂରତା ରହିଛି 1500 କିଲୋମିଟର ଏବଂ ଏହା ପାକିସ୍ତାନର ଗଭୀର ଅଞ୍ଚଳ ଏବଂ ତିବ୍ବତରେ ଥିବା ଚୀନର ସାମରିକ ଘାଟିକୁ ସହଜରେ ଉଡ଼େଇଦେବ। ଏବଂ ଏହା ଭୂପୃଷ୍ଠରୁ ବହୁତ କମ୍ ଉଚ୍ଚତାରେ ଗତି କରେ, ତେଣୁ ଶତ୍ରୁପକ୍ଷର ରାଡାର ଏହାକୁ ଚିହ୍ନଟ କରିପାରିବନି। ଏହାକୁ ଯୁଦ୍ଧ ଜାହାଜ, ବୁଡ଼ା ଜାହାଜ ଏବଂ ମୋବାଇଲ ଲଞ୍ଚରରୁ ମଧ୍ୟ ଶତ୍ରୁ ଉପରକୁ ନିକ୍ଷେପ କରାଯାଇପାରିବ। ଏହାର ବିଶେଷତ୍ୱ ହେଉଛି ଯେ LRLACM କ୍ଷେପଣାସ୍ତ୍ରର ଆଧୁନିକ ଗାଇଡାନ୍ସ ସିଷ୍ଟମ ଯୋଗୁଁ ଏହା ରାସ୍ତା ବଦଳାଇ ଶତ୍ରୁର ଠିକଣା ଉପରେ ମଧ୍ୟ ହମଲା କରିପାରିବ। ତେବେ ଏହାକୁ ଗେମ୍ ଚେଞ୍ଜର ବୋଲି କୁହାଯାଉଛି ଏବଂ ଏହି କ୍ଷେପଣାସ୍ତ୍ର ଭାରତୀୟ ସେନାର ଶକ୍ତିକୁ ବହୁଗୁଣିତ କରିବ। ବ୍ରହ୍ମୋସ କ୍ଷେପଣାସ୍ତ୍ର ନିଜର ପ୍ରଚଣ୍ଡ ଗତି ପାଇଁ ଜଣାଶୁଣା ହୋଇଥିବା ବେଳେ ଏହି ମିସାଇଲ୍ ଶତ୍ରୁକୁ ଦୀର୍ଘ ସମୟ ଧରି ଏବଂ କମ୍ ଖର୍ଚ୍ଚରେ ଦୂରରୁ ହିଁ ଆକ୍ରମଣ କରିବାର କ୍ଷମତା ଦେଇଥାଏ ଏବଂ ଏହାଦ୍ୱାରା ପାକିସ୍ତାନ ଏବଂ ଚୀନ ଭାରତୀୟ ନୌସେନା ଏବଂ ସ୍ଥଳସେନାର ସିଧାସଳଖ ଟାର୍ଗେଟକୁ ଆସିଯାଇଛନ୍ତି। ଏହା ଏବଂ ଭାରତର ଟମହାକ୍ ବୋଲି କୁହାଯାଉଛି LRLACMକୁ। ଏବଂ ଏହି ମିସାଇଲ୍ର କାର୍ଯ୍ୟଦକ୍ଷତା, ସାମରିକ କ୍ଷମତାକୁ ଆଖି ଆଗରେ ରଖି ପ୍ରତିରକ୍ଷା ବିଶେଷଜ୍ଞ ଏବଂ ଗଣମାଧ୍ୟମ ଏହାକୁ ଭାରତର ଟୋମାହାକ୍ ବୋଲି ସମ୍ବୋଧନ କରିଛନ୍ତି। ଏହାର ଦକ୍ଷତା, ଉଡ଼ାଣ ଶୈଳୀ ଏବଂ ସାମରିକ କ୍ଷମତା ଆମେରିକାର ପ୍ରସିଦ୍ଧ BGM-109 Tomahawk କ୍ଷେପଣାସ୍ତ୍ର ସହିତ ସମ୍ପୂର୍ଣ୍ଣ ଭାବରେ ସମାନ ଅଟେ। ଆମେରିକାର ଟୋମାହାକ୍ ପରି ଭାରତର ଏହି ମିସାଇଲ୍ ବିଶେଷ ଭାବରେ ଶତ୍ରୁପକ୍ଷର ବହୁ ଗଭୀର ଅଞ୍ଚଳରେ ଥିବା ଭୂପୃଷ୍ଠରେ ଲକ୍ଷ୍ୟ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ଶତ୍ରୁର ରାଡାର ଏମାନଙ୍କୁ ଚିହ୍ନଟ କରିପାରିବ ନାହିଁ। ଏଥିରେ ଥିବା ଟର୍ବୋ ଫ୍ୟାନ୍ ଇଞ୍ଜିନ୍ ଯୋଗୁଁ ଏଗୁଡ଼ିକ ଦୀର୍ଘ ସମୟ ଧରି ମଧ୍ୟ ଆକାଶରେ ଉଡ଼ିପାରନ୍ତି।